ଆଜି ମୋତେ ବହୁତ ଖୁସି ଲାଗୁଛି, ଯେଉଁଥିରେ କି ଆଜି କୃଷ୍ଣଚନ୍ଦ୍ର ସାର୍ ମୋତେ ଆଜି ଏମିତି ଗୋଟେ ଉପହାର ଦେଇଛନ୍ତି, ଯେଉଁଥିରେ କି ମୋ ଲାଇଫ୍ ଆଜିଠୁ ମୋ ଲାଇଫ୍ ଚେଞ୍ଜ ହେଇଲା।
ଏ ଭାଇ ଜଣକ କେତେ ଥର ଗୁହାରି କରିଛନ୍ତି ଆଗରୁ, ତାଙ୍କୁ ଗୋଟେ ବ୍ୟବସାୟ କରିବାର ସୁଯୋଗ ଦିଆଯାଉ, କାହିଁକି ନା ସେ ଜଣେ ଦିବ୍ୟାଙ୍ଗ। ବିଜେଡ଼ି ସରକାର ଥିଲାବେଳେ କେତେ ଥର ଅନୁରୋଧ କରିଛନ୍ତି, ହେଲେ କୌଣସି ଅଫିସର ନା କୌଣସି ନେତା ମନ୍ତ୍ରୀ କେହି ବି ଶୁଣି ନାହାନ୍ତି ଏ ଭାଇଙ୍କର କଥା। ହେଲେ ଆଜି ବିଜେପି ଆସିଲା ପରେ ଭାଇଙ୍କ କଥା ସରକାରଙ୍କ ପାଖରେ ପହଞ୍ଚିଛି, ଆଉ ମନ୍ତ୍ରୀ କୃଷ୍ଣଚନ୍ଦ୍ର ବାବୁ ଭାଇଙ୍କୁ ଗୋଟେ ଏମିତି ଉପହାର ଦେଇଛନ୍ତି, ଯାହାକୁ ନେଇ ତାଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଛି। କାନ୍ଦି କାନ୍ଦି କହୁଛନ୍ତି କି ସାର୍, ଆଜି ମୋ ପାଇଁ ଯାହା କରିଛନ୍ତି ମୁଁ ପର ଜନ୍ମରେ ବି ଭୁଲିବି ନାହିଁ।
ମୋ ଭାତ ହାଣ୍ଡି କହିବାକୁ ଗଲେ କୃଷ୍ଣଚନ୍ଦ୍ର ସାର୍ ମୋତେ ଆଜି ଦେଲେ। ମୁଁ କେତେ ଲୋକଙ୍କୁ ରିକ୍ୱେଷ୍ଟ କରିଛି, ସାର୍ ମୁଁ ଭିକ ମାଗିବିନି, ମୋତେ ଗୋଟେ ଦୋକାନ ଖଣ୍ଡେ ଦିଆଯାଉ। ଆଜି ସେଇ ଦୁଃଖ ମୋତେ କୃଷ୍ଣଚନ୍ଦ୍ର ସାର୍ ବୁଝିପାଇଲେ, ଜାଣିପାଇଲେ ଯେ ଲିପୁନା କୋଉ ଭଳିଆ ପରିସ୍ଥିତିରେ ଅଛନ୍ତି। ଆପଣମାନଙ୍କୁ ବି ଦେଖାଉଛି, ଏଇ କାଗଜ ଖଣ୍ଡେ ପାଇଁ ମୁଁ 2017 ମସିହାରୁ ଆଜି 2025 ହେଇଗଲା ପଛିକା ମୁଁ ପାଇପାରୁନଥିଲି।
ମୁଁ ଭିକ ମାଗିବିନି ସାର୍, ମୋତେ ଦୋକାନ ଖଣ୍ଡେ ଦିଅନ୍ତୁ। ହେଲେ ସବୁ ଅନ୍ଧ ହେଇଯାଇଥିଲେ ବିଜେଡ଼ି ସରକାର ସମୟରେ, କେହି ବି ମୋ କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। 2017ରୁ 2025 ବହୁତ ସମୟ ଆଜ୍ଞା, ହେଲେ ଭାଇଙ୍କର ଦୁଃଖ ସରୁନଥିଲା। ଆଜି ତାଙ୍କର ଆଶା ପୂରଣ ହେଇଛି।
ନୂଆ ସରକାର ଆସିଲା, ନୂଆ ମନ୍ତ୍ରୀ ଆସିଲେ, ଆଜି ମୋ ଦୁଃଖ ବୁଝିପାଇଲେ।
ବନ୍ଧୁ, ବଡ଼ ଲୋକିଆଙ୍କ ସ୍ୱପ୍ନ ଅଲଗା ହେଇଥିବ, ହେଲେ ଗରିବ, ପଙ୍ଗୁ ଆଉ ଖଟିଖିଆଙ୍କ ସ୍ୱପ୍ନ କ'ଣ ଜାଣନ୍ତି? କେବଳ ନିଜ ପେଟକୁ ଟିକେ ଦାନା, ପିନ୍ଧିବାର କୌଣସି ସଉକ ନଥାଏ। ଆଉ ଯଦି ବୟସ୍କ ବାପା ମା ଦୁଇଟା ଥାଆନ୍ତି ତ କଥା ସରିଲା। ହେଲେ ଭାଇଙ୍କ କଥା ଟିକେ ଅଲଗା। ବୟସ୍କ ବାପା ମାଙ୍କ ସହିତ ନିଜର ବି ଗୋଟେ ସ୍ତ୍ରୀ ଅଛି, ଯିଏ ବେଳରୁ ଦେଖିପାରନ୍ତି ନାହିଁ। ତଥାପି ଠିକ୍ ଅଛି, ହେଲେ ଯଦି ପରିବାର ଚଳାଉଥିବା ଲୋକଟି ପଙ୍ଗୁ ଥାଏ ତ କ'ଣ ହେବ ଆଜ୍ଞା? କେବେ ଭାବିଛନ୍ତି? ସମାନ ଘଟଣା ଏଇ ଭାଇଙ୍କ ସହିତ ଘଟିଛି।
ଭୁବନେଶ୍ୱର ଲୋକ ମୋଠୁ 2 ଟଙ୍କାର ଜିନିଷ ନେଲେ ଆଜ୍ଞା 3 ଟଙ୍କା ଦେଇକି ଯାଆନ୍ତି। କୁହନ୍ତି ଯେ ଲିପୁନାକୁ ଦେଲେ ଲିପୁନା ଆଜ୍ଞା ତା ପରିବାର ପୋଷିବ ଆଜ୍ଞା।
ହେଲେ ଭାଇ ଆଜି ଭାରି ଖୁସି, କାହିଁକି ନା ତାଙ୍କ ସ୍ୱପ୍ନ ଆଜି ପୂରଣ ହେଇଛି। ଶେଷରେ ସେ ଭୁବନେଶ୍ୱର ବାସିନ୍ଦାକୁ ବି ଧନ୍ୟବାଦ ଜଣାଇଛନ୍ତି, କାହିଁକି ନା ସେ ଭିକ ମାଗି ଚଳୁଥିଲା ବେଳେ ତାଙ୍କୁ ଭିକ ଦେଇଥିବା ଭୁବନେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି, ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ। ଯୋଉଟା 24 ବର୍ଷ ସରକାର ଯୋଉଟା କରିପାରିନଥିଲେ, ଆଜି ଆଜ୍ଞା ପ୍ରତ୍ୟେକ ମିଡ଼ିଆ ଭାଇ ମାନେ ଦେଖ, ଆଜି ମତେ କୃଷ୍ଣଚନ୍ଦ୍ର ସାର୍ ମତେ ଆଜି କଣ ଉପହାର ଦେଇଛନ୍ତି।
ସାର୍ଙ୍କ ଦୟାରେ ମୋତେ ଦୋକାନଟିଏ ମିଳିଛି, ଆଉ ସେଇ ପଇସାରେ ମୁଁ ଆଜି ପରିବା ବ୍ୟବସାୟ ଆରମ୍ଭ କରିବାକୁ ଯାଉଛି। ଏ ସୁଯୋଗ ହାତଛଡ଼ା କରିବେନି। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।